ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହେଲି ଓଡ଼ିଆ ମାଟିର ପୁଅ, ଆମ ଓଡ଼ିଶାର ପୁଅ ପ୍ରିନ୍ସ। ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ। ଭାଇ, ଏ ଭିଡ଼ିଓ ଆଣିବାର କିଛି ବି କାରଣ ନାହିଁ ଆଉ ଭିଡ଼ିଓଟା ଏଇଟାକୁ ବ୍ଲଗ୍ ପାଇଁ ବି ନାହିଁ। ଭିଡ଼ିଓଟା ଏଇଆ କି ମୁଁ ମୋ ୟୁଟ୍ୟୁବ୍ ଲାଇଫ୍ ଉପରୁ କେମିତି ଆସିଥିଲି, କେମିତି ସବସ୍କ୍ରାଇବର୍ସ ବଢ଼ିଥିଲେ ଆଉ ମୋର ମନିଟାଇଜ୍ ହେଇଛି କି ନାହିଁ, ଏଇସବୁରେ ମୋର ଏଇ ଭିଡ଼ିଓରେ ଆପଣ ମାନେ ଶୁଣିବାକୁ ପାଇବେ ମୋ ଠାରୁ। ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ ଆଶା କରୁଛି, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହ। ଆଉ ମୁଁ ବି ଭାଇ ଭଲରେ ଅଛି। ତ ପ୍ରଥମେ କ୍ୱେଶ୍ଚିନ୍ ହେଲା, ମୁଁ ମୋ ୟୁଟ୍ୟୁବ୍ ଲାଇଫ୍ ଉପରକୁ କେମିତି ଆସିଥିଲି ଆଉ କେମିତି ମୋର ସବସ୍କ୍ରାଇବର୍ସ ବଢ଼ିଥିଲେ। ତ ଏଇ କଥାକୁ ମୁଁ ପ୍ରଥମେ ଆନ୍ସର୍ ଦେବାକୁ ଚାହୁଁଛି କି ମୁଁ ମୋ ୟୁଟ୍ୟୁବ୍ ଲାଇଫ୍କୁ ଆସିଥିଲି ଏଇଥିପାଇଁ ନା ମୁଁ ନିଜକୁ ଛୁଆବେଳେ କିଛି ଭାବିଥାଏ, ମୁଁ ଏଇଟା କରିପାରିବି, ହଁ, ଏଇଟା ମୋ ଦ୍ୱାରା ପସିବୁଲ୍ ହେଇପାରିବ। ଆଉ ମୁଁ ଏଇଥିରୁ ହିଁ କିଛି କମେଇବାକୁ ତ ନୁହଁ, ମୁଁ ମାନେ ମୋତେ ସମସ୍ତେ ଜାଣିବେ, ଚିହ୍ନିବେ। ତ ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋର ହେଲା କେତେ ନା ନାଇନ୍ କ୍ଲାସ୍ ନା ନାଇନ୍ଥ ସରିବା ପରେ ନା ନାଇନ୍ କ୍ଲାସ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ସେତେବେଳେ ଜାଣିଥିବେ, ଗାଁ ଗହଳିରେ ପିଲାମାନେ ସାଉଣ୍ଡ ଉପରେ ବେଶୀ ଫୋକସ୍ ଦିଅନ୍ତି, ମାନେ ଯେଉଁ ଡିଜେ ସାଉଣ୍ଡ ତା ଉପରେ। ଆଉ ମୁଁ ବି ସାଉଣ୍ଡ ଉପରେ ଫୋକସ୍ ଦେଇଥିଲି ବହୁତ, ଟିକେ ବି ନୁହେଁ, ବହୁତ ସାଉଣ୍ଡ ଉପରେ ଫୋକସ୍ ଦେଇଥିଲି। ଆଉ ମୁଁ ନିଜେ ବି ଗୋଟେ ସାଉଣ୍ଡ ପ୍ରେମୀ। ଆଉ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ଜାଣିଥିବେ, ସବୁଠୁ ଭଲ ଭଲ ସାଉଣ୍ଡ ବି ଅଛନ୍ତି। ଆଉ ଏଇଆ କି କହିବି କି ଯେହେତୁ ମୁଁ ଗୋଟେ ସାଉଣ୍ଡ ଲଭର୍, ତ ସେଇଥିପାଇଁ ମୁଁ ଭାବିଥିଲି କି ମୁଁ ସାଉଣ୍ଡର ଭିଡ଼ିଓ ଅପଲୋଡ଼ କରିଲେ ମୁଁ କିଛି ଆଗକୁ ଯାଇପାରିବି। ତ ସେଇଥିପାଇଁ ମୁଁ ମୋ ନାଇନ୍ଥ, ସେଇ ନାଇନ୍ଥ କ୍ଲାସ୍ରୁ ମୁଁ ସାଉଣ୍ଡ ଉପରେ ଫୋକସ୍ ଦେଇକି ମୁଁ ସାଉଣ୍ଡର ଭିଡ଼ିଓ କରିଥିଲି। ଆଉ ସେତେବେଳେ ମୋ ପାଖରେ ଥିଲା ଗୋଟେ କ'ଣ ଭିଭୋ Y15 mobile, ଯେଉଁଟାକି ଭଲ ପ୍ରୋସେସିଂ ଥିଲା ଆଉ ଭଲ ଷ୍ଟୋରେଜ୍ ବି ରଖୁଥିଲା। ତ ସେଇଥିପାଇଁ ମୁଁ ସେଇଟା ମୋର ନଥିଲା, ମୋ ବୋଉର ଥିଲା। କ'ଣ ଲକଡାଉନରେ ସମସ୍ତେ କୁହନ୍ତି ଯେଉଁ ପଢ଼ା ପାଇଁ ମୋବାଇଲ ଦରକାର, କିନ୍ତୁ ପଢ଼ା ପାଇଁ ଏଇଟା ଭୁଲ। ପଢ଼ା ପାଇଁ ବି ଯେଉଁମାନେ ପଢ଼ା ଉପରେ ଫୋକସ୍ ଦିଅନ୍ତି ତ ତାଙ୍କ ପାଇଁ ଏଇଟା ଠିକ୍ ମୋ ହିସାବରେ, ଆଉ ଯେଉଁମାନେ ଦିଅନ୍ତିନି ତ ତାଙ୍କ ପାଇଁ ଭୁଲ। ଆଉ ମୁଁ ବି ଭାଇ ପଢ଼ା ଉପରେ ସେମିତି ମୋର ଫୋକସ୍ ଏତେ ରୁହେନି। ତାପରେ ମୁଁ ଅପଲୋଡ଼ କରିଥିଲି କ'ଣ ନା ୟୁଟ୍ୟୁବରେ ମୋର ସାଉଣ୍ଡ ଭିଡ଼ିଓ। ପ୍ରଥମ ସାଉଣ୍ଡ ଭିଡ଼ିଓ ଆମ ଗାଁକୁ ଆସିଥିଲା ଡିଜେ ରଶ୍ମି V3। ତ ମୁଁ ତାର ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇଟା ମୋର କେତେ 20K ନା 25K views ଯାଇଥିଲା। ତାପରେ ଆମର ଗ୍ରୀନ୍ ଡିଜେର ମୁଁ ଗୋଟେ ଭିଡ଼ିଓ ସର୍ଟସ୍ ଅପଲୋଡ଼ କରିଥିଲି, ସେଇଟା ମୋର ଯାଇଥିଲା 1,10,000 ନା 15,000 ଭ୍ୟୁଜ୍, ମାନେ 1.15K views. ଆଉ ତାପରେ ଆସ୍ତେ ଆସ୍ତେ ସାଉଣ୍ଡର ଚାହିଦା ବହୁତ ବଢ଼ିଲା ଆଉ ମୋର ଭଲ ଭ୍ୟୁ ବି ଗଲା। ତ ମୁଁ ଭାବିଲି ସାଉଣ୍ଡ ଭିଡ଼ିଓ, ମୋ ମନରେ ଗୋଟେ ଏମିତି ଆସିଲା କି ମୁଁ ସାଉଣ୍ଡ ଭିଡ଼ିଓ ଅପଲୋଡ଼ ନ କରିକି ମୁଁ ଭ୍ଲଗ୍ ଚ୍ୟାନେଲ୍ କରିବି, ଆଉ ଭ୍ଲଗ୍ରେ ଟିକେ ସବୁଆଡ଼େ ବୁଲି ପାରିବି, ସମସ୍ତଙ୍କୁ ଦେଖାଇ ବି ପାରିବି। ସାଉଣ୍ଡରେ କ'ଣ ଖାଲି ସାଉଣ୍ଡକୁ ଦେଖେଇବ, ଭ୍ଲଗ୍ରେ ହେଲେ ମାନେ ଦୁଃଖ ସୁଖ ମଣିଷର ସବୁ କିଛି ତୁମେ ଦେଖେଇ ପାରିବ। ତ ସେଇଥିପାଇଁ ମୁଁ ଭ୍ଲଗ୍ ଆଡ଼େ ଟିକେ ମାଇଣ୍ଡ ଦେଲି। ସେ ଭ୍ଲଗ୍ ଆଡ଼େ ମୁଁ କେବେଠୁ କଲି ନା ଆମର +2, ମୋର +2 ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ସେତେବେଳେ ଭ୍ଲଗ୍ ଆଡ଼େ ଗଲି। କିନ୍ତୁ ମୁଁ ସେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ଏତେ ବି ନଲେଜ୍ ନଥିଲା, କିଛି ନଥିଲା। +2ରେ ମୁଁ ଗଲି ଆଉ ସେ +2ରେ ମୁଁ ଗୋଟେ ମୋବାଇଲ କିଣିଲି, ଯେଉଁଟାକି ମୋ ପର୍ସନାଲ୍ ମୋବାଇଲ। ସେଇଟା ହେଲା ଆପଲ୍ 13, ଆପଲ୍ 13 ମିନି। ମାନେ ସେଇଥିରେ ମୁଁ କିଣିକି ସେଥିରେ ମୁଁ ଫାଷ୍ଟ ମିନି ଭ୍ଲଗ୍ ବନେଇଲି। ଆଉ ସେତେ ଭ୍ୟୁଜ୍ ଯାଉନଥିଲା, ବହୁତ କମ୍ ଭ୍ୟୁଜ୍ ଯାଉଥିଲା। ତ ତାପରେ କମ୍ ଭ୍ୟୁଜ୍ ଯିବା ପରେ ଆମର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କଲି। ଆମ ଗାଁ ଲୋକ ଯେତେ ବି ସମସ୍ତେ ବହୁତ ସପୋର୍ଟ କଲେ, ଭଲ ଭ୍ୟୁ ଦେଲେ। ଭଲ ଭ୍ୟୁ ମାନେ କ'ଣ, ମୋର ଯେମିତି 20K, 25K ସେମିତିକା ଭ୍ୟୁ ନୁହଁ, 200, 300 ଏମିତି ମୋ ରେଞ୍ଜର ଭ୍ୟୁ, ମାନେ ଆମ ଗାଁର ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ଦେଖନ୍ତି ଭିଡ଼ିଓ, ସେଇଭଳିଆ। ତାପରେ ଦେଖି ସାରିଲା ପରେ ଆସ୍ତେ ଆସ୍ତେ ମୁଁ ଭ୍ଲଗ୍ର ଅପଲୋଡ଼ କଲି, ତାପରେ ସର୍ଟସ୍ ଭ୍ଲଗ୍ କଲି। ତ ଏମିତି କରି କରି, ହଁ, ଏଇଟା ହିଁ ଗୋଟେ କଥା ମୁଁ କହିନଥିଲି। ମୁଁ ଯେତେବେଳେ ଭିଡ଼ିଓ +2ରେ ଷ୍ଟାର୍ଟ କଲି, ମୋର ନବମରୁ ଷ୍ଟାର୍ଟ ହେଇକି ଦଶମ ସରିଲା, ସେଇ ଭିତରେ ମୋର ହେଇଥିଲା 2500 ସବସ୍କ୍ରାଇବର୍ସ, ଯେଉଁଟାକି ଡିଜେ ଚ୍ୟାନେଲରୁ। ତାପରେ ମୁଁ ଯେତେବେଳେ ଲଙ୍ଗ୍ ଭିଡ଼ିଓ ପକେଇଲି ଯେଉଁ କାର ଭ୍ଲଗ୍ସର, ସେତେବେଳେ ମୋର ଥିଲା କେତେ 2500। ତାପରେ ଆସ୍ତେ ଆସ୍ତେ ଏଇ ଭିତରେ ହେଇକି ମୋର ହେଇଛି 3000 ସବସ୍କ୍ରାଇବର୍ସ। ତ ଭ୍ଲଗ୍ର ତ 3000 ସବସ୍କ୍ରାଇବର୍ସ ହେଇଛି। ଆଉ ଏଇଆ କହିବାକୁ ଚାହିଁବି କି ଯେଉଁମାନେ ବି ବ୍ଲଗ୍ କରୁଛ, ପୁରା ଫୋକସ୍ ଦିଅ ମାନେ ସେ ୟୁଟ୍ୟୁବ୍ ଉପରେ। ଆଉ ଯଦି ବି କରୁନ, ତାହେଲେ ଛାଡ଼ିଦିଅ। ଆଉ ଯଦି ବି କରୁଛ, ପୁରା ଫୋକସ୍ ଦିଅ, ଦିନେ ନା ଦିନେ ସକ୍ସେସ୍ ବି ହେଇପାରିବ। ମୁଁ ମୋ କଥା ବି କହିପାରିନି, ମୁଁ କେବେ ସକ୍ସେସ୍ ହେବି କି ନ ହେବି, ସେଇଟା ସେଇ ଉପରବାଲା ଜଗନ୍ନାଥଙ୍କ ଉପରେ ଭରସା। ଆଉ ହଁ, ଜଗନ୍ନାଥଙ୍କ ଉପରେ ସବୁ ଭରସା ଛାଡ଼ିଦେଲେ ହେବନି, ନିଜେ ବି କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିଲେ ସିନା ମଣିଷ କେଉଁ ଜାଗାରେ ସଫଳ ହୁଏ, କେଉଁ ଜାଗାରେ ମାନେ ଭାବୁଥିବେ ହାରିଯାଏ। ସେଇଥିପାଇଁ ଭିଡ଼ିଓଟି ଏଇଥିପାଇଁ ମୁଁ କହିବାକୁ ଚାହୁଁଥିଲି କି ମୁଁ ମୋ ୟୁଟ୍ୟୁବ୍ ଲାଇଫ୍ରୁ କେମିତି ଆସିଛି ଆଉ କ'ଣ ଆସିଛି। ଆଉ ଏଇଟା କି ମୋର ଆଶା କରୁଛି ଏଇ 2026 ସୁଦ୍ଧା, ମାନେ ଶେଷ ସୁଦ୍ଧା, 2026 ଡିସେମ୍ବର 31 ସୁଦ୍ଧା ମୁଁ ମୋ ଚ୍ୟାନେଲକୁ 5000ରୁ 6000 ସବସ୍କ୍ରାଇବର୍ସ ରଖିବାକୁ ଚାହୁଁଛି, ମାନେ ସବସ୍କ୍ରାଇବର୍ସ କରିବାକୁ। ଯଦି ବି ହେବ, ବର୍ଷେ ଭିତରେ ମୋର 10K ବି ମୁଁ ଲଗେଇବାକୁ ଟ୍ରାଏ କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଏତିକି କି ମୋ ଚ୍ୟାନେଲକୁ ସପୋର୍ଟ କର ଆଉ ଲାଇକ୍ କର, ସେୟାର କର, ଆଉ ମୁଁ କେମିତି ଆଗକୁ ଯାଏ ଆପଣମାନଙ୍କ ଭଲ ପାଇବା ଦିଅ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅ, ଯାହାକି ମୁଁ ଆଗକୁ ଭଲ ଭଲ କଣ୍ଟେଣ୍ଟ ବି ଆଣିପାରିବି। ତ ଏତିକି କହୁଛି ଆଜିର ଭିଡ଼ିଓରେ। ଦେଖା ହେବା ଭାଇ। ଯଦି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ ନା ଭାଇ, ଲଙ୍ଗ୍ ଭିଡ଼ିଓ ଆଣ, ସର୍ଟସ୍ ଭିଡ଼ିଓ ଆଣ, ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି ଭାଇ, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much, tata.